ପିଲାମାନେ ସକାଳୁ ସକାଳୁ ବିଦ୍ୟାଳୟ ଆସୁଛନ୍ତି, ମାତ୍ର ପାଠପଢ଼ା ହେଉନାହିଁ। କେଉଁଠି ମଧ୍ୟାହ୍ନ ଭୋଜନ ଖାଇ ଘରକୁ ଫେରୁଛନ୍ତି ତ ଆଉ କେଉଁଠି ଭୋକିଲା ପେଟରେ। 4 ଦିନ ହେଲା ରାଜ୍ୟ ଶିକ୍ଷା ବ୍ୟବସ୍ଥାର ଏଭଳି ଚିତ୍ର ଦେଖିବାକୁ ମିଳୁଛି। କୋରାପୁଟଠାରୁ ଆରମ୍ଭ କରି ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକରେ ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ସାମୂହିକ ଛୁଟି ନେଇଯାଇଥିବାରୁ ସ୍ଥିତି ନିୟନ୍ତ୍ରଣ ବାହାରେ। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ଠପ୍ ହୋଇଥିବା ବେଳେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଖୁଆଇ ଛାଡ଼ୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ଯେଉଁଠି ପ୍ରଧାନ ଶିକ୍ଷକଙ୍କ ହାତରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ରହିଛି, ସେଠାରେ ପିଲାମାନେ ବିନା ଖାଦ୍ୟରେ ଘରକୁ ଫେରୁଛନ୍ତି। ଉପାନ୍ତରୁ ଉପକୂଳ ଯାଏଁ ସ୍ଥିତି ବିଗିଡ଼ିଥିଲେ ମଧ୍ୟ ରାଜ୍ୟ ସରକାର ଦାବି ପୂରଣ ନେଇ ସେତେଟା ଆଗ୍ରହ ପ୍ରକାଶ କରୁନଥିବା ଦେଖିବାକୁ ମିଳିଛି। ଦିନକୁ ଦିନ ସ୍ଥିତି ଜଟିଳ ଆଡ଼କୁ ଗତି କରୁଛି। ଏକ ପ୍ରକାର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଷମକଟକ ବ୍ଲକର ଶିକ୍ଷା ବିଭାଗ ଅଧୀନରେ ଅପର ପ୍ରାଇମେରୀ ସ୍କୁଲ 64 ଓ ପ୍ରାଇମେରୀ ସ୍କୁଲ 116 ଥିଲାବେଳେ ହାଇସ୍କୁଲ 25ଟି ରହିଛି। ସମୁଦାୟ 205 ସ୍କୁଲରେ 525 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଯୁକ୍ତି ଥିବାବେଳେ ସେଥିରୁ 300ରୁ ଉର୍ଦ୍ଧ୍ୱ ଶିକ୍ଷକ ସମୂହ ଛୁଟିରେ ରହିଥିବା ବେଳେ ଆଜି ପ୍ରାୟ 50ରୁ ଉର୍ଦ୍ଧ୍ୱ ସ୍କୁଲରେ ତାଲା ଝୁଲିଥିବାର ଜଣାପଡ଼ିଛି। ଅନେକ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ଏନେଇ କାଲି ବିଷମକଟକ ଶିକ୍ଷା ଅଧିକାରୀଙ୍କୁ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶରତ ଚନ୍ଦ୍ର ଆଚାର୍ଯ୍ୟ ଓ ଉପସଭାପତି ଆକାଶ ହିଆଲ ଓ କିଛି ସଦସ୍ୟଙ୍କ ଉପସ୍ଥିତିରେ ଲିଖିତ ଭାବେ ଜଣାଇଥିଲେ। ଆଜି 10 ଘଟିକା ସମୟରୁ 4ଟା ପର୍ଯ୍ୟନ୍ତ ବିଷମକଟକ ବ୍ଲକର 300ରୁ ଉର୍ଦ୍ଧ୍ୱ ଶିକ୍ଷକମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଆନ୍ଦୋଳନରେ ସଭାପତି ଶରତ ଚନ୍ଦ୍ର ଆଚାର୍ଯ୍ୟ, ଉପସଭାପତି ଆକାଶ ହିଆଲ, ସମ୍ପାଦକ କାଳୀଚରଣ ନାୟକ, ରାଜ୍ୟ ସଭାପତି ପ୍ରମୋଦ କୁମାର ପଣ୍ଡା, ରାଜେଶ କୁମାର ବିଶ୍ୱାଳ ଓ ସମସ୍ତ ସଦସ୍ୟ ଉପସ୍ଥିତ ରହିଛନ୍ତି। ବିଷମକଟକରୁ ନରୋତ୍ତମ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।